କେବଳ ନଡ଼ିଆ ଏବଂ କଦଳୀ ମାନସିକ କଲେ ପୂରଣ ହୁଏ ସମସ୍ତ ମନସ୍କାମନା। ମୁସଲିମଙ୍କ ଅପେକ୍ଷା ହିନ୍ଦୁ ଭକ୍ତଙ୍କର ସଂଖ୍ୟା କିନ୍ତୁ ଏଠାରେ ଅଧିକ। ଏଭଳି ଏକ ପୀଠ ହେଉଛି କୁଜଙ୍ଗ ବ୍ଲକ ପଥୁରିଆ ଗ୍ରାମରେ ଥିବା ବୁଢ଼ା ପୀର ବାବାଙ୍କର ପୀଠ। କାହିଁ କେତେ କାଳରୁ ବାବାଙ୍କର ମହିମାକୁ ନେଇ ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ରହିଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପାଳିତ ହେଉଛି ବାବାଙ୍କର ବାର୍ଷିକ ଉତ୍ସବ। କାହିଁ କେତେ ବର୍ଷରୁ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ପଥୁରିଆ ଗ୍ରାମରେ ଥିବା ବୁଢ଼ା ପୀର ବାବାଙ୍କର ମହିମାକୁ ନେଇ ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ରହିଆସିଛି। ଖାଲି ମାନସିକ ପୂରଣ ପାଇଁ ନୁହେଁ, କାହାକୁ ସାପ କିମ୍ବା ବିଛା କାମୁଡ଼ିଲେ ବୁଢ଼ା ପୀର ବାବାଙ୍କର ନାମରେ ମାନସିକ କରି ନଡ଼ିଆଟି ରଖିଦେଲେ ଭଲ ହୋଇଯାଏ। ବିଷାକ୍ତ ସାପ କାମୁଡ଼ା ରୋଗୀ, ବହୁ ଦୁରାରୋଗ୍ୟ ରୋଗୀ ମଧ୍ୟ ଭଲ ହୋଇଛନ୍ତି ଏହି ବାବାଙ୍କ ପୀଠରେ। ଏହା ମୁସଲିମ ପୀଠ ହୋଇଥିଲେ ମଧ୍ୟ ଏଠାରେ ହିନ୍ଦୁ ଭକ୍ତଙ୍କର ସଂଖ୍ୟା କିନ୍ତୁ ଅଧିକ। ପ୍ରତ୍ୟେକ ଗୁରୁବାର ଦିନ ବାବାଙ୍କର ଏହି ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ବାବାଙ୍କର ପ୍ରିୟ ଭୋଗ ହେଉଛି ନଡ଼ିଆ ଏବଂ କଦଳୀ। ସବୁଠାରୁ ବଡ଼ କଥା ହେଉଛି ଏଠାରେ ଭେଦଭାବ ନଥାଏ ହିନ୍ଦୁ ଏବଂ ମୁସଲିମଙ୍କ ମଧ୍ୟରେ। ଗୋଟିଏ ସ୍ଥାନରେ ହିନ୍ଦୁ ଏବଂ ମୁସଲିମ ଏକାଠି ବସି ପ୍ରସାଦ ସେବନ କରୁଥିବାର ଦୃଶ୍ୟ ଏକ ଭିନ୍ନ ଭାଇଚାରା ସୃଷ୍ଟି କରିଥାଏ। ବୁଢ଼ା ପୀର ବାବାଙ୍କର ଏହି ସମାଧି ପୀଠରେ ଚାଦର ଚଢ଼ାଇ ଶରଣ ପଶନ୍ତି ବହୁ ହିନ୍ଦୁ ଏବଂ ମୁସଲମାନ ଭକ୍ତ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପୀର ବାବାଙ୍କର ବାର୍ଷିକ ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ସ୍ଥାନୀୟ ହଜରତ କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଜିଲ୍ଲାର ବ୍ୟବସାୟୀମାନେ ଆସି ସେମାନଙ୍କର ବ୍ୟବସାୟର ପସରା ମେଲାଇଛନ୍ତି। ତେବେ ବିଭିନ୍ନ ରାଜ୍ୟର ମୁସଲିମ ଧର୍ମର ମୌଲାନାମାନଙ୍କୁ ନିମନ୍ତ୍ରଣ କରାଯାଇ ପ୍ରବଚନର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଚଳିତ ବର୍ଷ। ଏହି ବାର୍ଷିକ ଉତ୍ସବକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ପାରମ୍ପରିକ ରୀତିନୀତି ଅନୁସାରେ ପୀର ବାବାଙ୍କୁ ଚାଦର ମାନସିକ କରିଥିବା ଭକ୍ତମାନେ ପ୍ରଥମେ ଚାଦରଗୁଡ଼ିକୁ ଯୋଡ଼େଇ କରି ଏକ ବିଶାଳ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିବା ସହିତ ବାବାଙ୍କ ସମାଧିରେ ଚଢ଼ାଇଥାନ୍ତି। ପୀଠରେ ତିଆରି ହୋଇଥିବା ପ୍ରସାଦକୁ ହିନ୍ଦୁ ଏବଂ ମୁସଲିମ ଏକାଠି ପାଇଥାନ୍ତି। କୁଜଙ୍ଗ ବ୍ଲକର ପଥୁରିଆ ଗ୍ରାମର ବୁଢ଼ା ପୀର ବାବାଙ୍କର ସମାଧି ପୀଠ ସ୍ଥାନୀୟ ଅଞ୍ଚଳରେ ଭିନ୍ନ ଏକ ଭାଇଚାରା ସୃଷ୍ଟି କରିଛି। ବାବାଙ୍କର ମହିମା ଗୋଟିଏ ସ୍ଥାନରେ ହିନ୍ଦୁ ଏବଂ ମୁସଲିମକୁ ଏକାଠି ବାନ୍ଧି ରଖିବାରେ ସହାୟକ ହୋଇ ସୃଷ୍ଟି କରିଛି ଏକ ଭିନ୍ନ ପରମ୍ପରା।
ଏଠି ଇଏ ଆମର ଗୋଟେ ପରମ୍ପରା ଭାଇଚାରା ଅଛି। ବାବା ବୁଢ଼ାପୀରଙ୍କୁ ଅଞ୍ଚଳବାସୀ 100 ବର୍ଷ ହେଲା ମାନନ୍ତି ତାଙ୍କୁ। ସାପ କାମୁଡ଼ା, ଗାଈ ଗୋରୁଙ୍କୁ ଔଷଧ ଦେବା କି କୌଣସି ପିଲା ଚମକିବା, ଯାହାର ଯାହା ମାନସିକ ଥାଏ, ପ୍ରତ୍ୟେକ ଗୁରୁବାର ଏଇଠି ନଡ଼ିଆ ପାକା ଭୋଗ ଏଇଠି ତାଙ୍କର ହେଉଛି ପରମ୍ପରା। ନଡ଼ିଆ କଦଳୀ ପାକା ଭୋଗ ଏଇଠି ପରମ୍ପରା। ଏଠି ହଜାର ହଜାର ଇଏ ମୁସଲମାନ ଠାକୁର ହେଲେ ମଧ୍ୟ, ମୁସଲମାନ ପୂଜକ ହେଲେ ମଧ୍ୟ, ହିନ୍ଦୁ ଲୋକ ଏଇଠି ଜାତିଗତ ବର୍ଣ୍ଣ ନିର୍ବିଶେଷରେ ଏଇଠି ହଜାର ହଜାର ଲକ୍ଷ ଲକ୍ଷ ଲୋକ ହୁଅନ୍ତି ପ୍ରତି ଗୁରୁବାର। ଏଇଟା ଆବାହନ କାଳର ଅଛି, ଏଇଟା ଆଜିକାଲିର ନୁହଁ କି କିମ୍ବା କେହି ତାକୁ କରିନାହାନ୍ତି କି କେହି ତାକୁ କରେଇ ପାରିବେ ନାହିଁ। ଏଠି ହିନ୍ଦୁ ମୁସଲମାନ ସଭିଏଁ ଗୋଟିଏ ପତ୍ରରେ ଖାଆନ୍ତି ଏବଂ ଆଜି ବି ଖାଉଛନ୍ତି। ଯେଉଁ 2500 3000 ଲୋକ ପାଇଁ ରୋଷେଇ ହେଇଛି ଏବଂ ପ୍ରତିବର୍ଷ ବି ଏଠି ହେଉଛି, ସମସ୍ତେ ଗୋଟିଏ ଜାଗାରେ ଖାଆନ୍ତି। ଆମର ହିନ୍ଦୁ ଧର୍ମର ବ୍ରାହ୍ମଣମାନେ ରୋଷେଇ କରନ୍ତି। ଏଠି ଆମର ଝିଅ ବୋହୂ, ଆମର ଏ ଅଞ୍ଚଳବାସୀ ସମସ୍ତେ ଆସି ଏଠି ସହଜ ସହାନୁଭୂତି ହାତ ବଳେଇକି ବାବା ବୁଢ଼ା ପୀରଙ୍କର ଯେଉଁ ଜନ୍ମବାର୍ଷିକଟା ହେଉଛି ଏଠି ସମସ୍ତେ ତାକୁ କେମିତି ଭଲରୁ ଭଲ ହେବ, କେମିତି ଉନ୍ନତରୁ ଉନ୍ନତ ହେବ, ସମସ୍ତଙ୍କର ସହଯୋଗ ସହାନୁଭୂତି ଅଛି।
ଆମେ ଏଠି ସମସ୍ତେ ଏକାଠି ହୋଇ ହିନ୍ଦୁ ମୁସଲମାନ ମାନେ ଆସିଛୁ। ବାବାଙ୍କ ବହୁତ ବଡ଼ ମହିମା ରହିଛି। ଏଠି ନଡ଼ିଆ ଆଉ କଦଳୀ ଭୋଗ ହୁଏ, ଆଉ ନଡ଼ିଆ କଦଳୀ ଭୋଗ ହୁଏ। ଲୋକ ବାବାଙ୍କ ମହିମାରୁ ବହୁତ କିଛି ଲାଭ ପାଆନ୍ତି। ଆଉ ବିଶେଷ କଥା ହେଲା, ହିନ୍ଦୁ ମୁସଲମାନ ମାନେ ଯେତେ ଆସିଛନ୍ତି, ଅଧିକ ଏଠୁ ହିନ୍ଦୁ ଆସିଛନ୍ତି। 90% ହିନ୍ଦୁ ହେଲେ 10% ମୁସଲମାନ। ଅଧିକରୁ ଅଧିକ ସମସ୍ତେ ମିଳିତ ଭାବେ ଏଠି ଆମେ ଆସୁ। ଆଉ ବାବାଙ୍କ ମହିମା ସମସ୍ତଙ୍କ ଉପରେ ଅଛି, ବାବାଙ୍କର ଆଶୀର୍ବାଦ ଅଛି। ଆମେ ବାବାଙ୍କ ଆଶୀର୍ବାଦ ନେଇ ଏଠି ଯାଉ ଏବଂ ପ୍ରସାଦ ନଡ଼ିଆ ଆଉ କଦଳୀ ଆମେ ଭୋଗ ପାଉ। ଆଉ ବିଶେଷ କରି ଆଜି ଯେଉଁ ପ୍ରସାଦଟା ହେଇଛି 5000 6000 ଲୋକଙ୍କ ପାଇଁ, ଯେଉଁ ହିନ୍ଦୁ ମୁସଲମାନଙ୍କ ପାଇଁ ବିଶେଷ, 90% ହିନ୍ଦୁ ଆଉ 10% ମୁସଲମାନ, ଆମେ ସମସ୍ତେ ଏକାଠି ଅଛୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।